ଲୋକମାନଙ୍କ ସହିତ ଯେତେବେଳେ ଅନଲାଇନ୍ ଫ୍ରଡ଼୍ ହେଉଛି, ସେଥିମଧ୍ୟରୁ ମୁଖ୍ୟ କାରଣ ହେଉଛି ଆଧାର କାର୍ଡ଼ ଏବଂ ଆଧାର କାର୍ଡ଼ର ନମ୍ବର ଲିକ୍ ହେବା। କାରଣ ଆଧାର କାର୍ଡ଼ ଗୋଟେ ଏମିତି ଏକ କାର୍ଡ଼, ଯାହା ସହିତ ଆପଣମାନଙ୍କର ସମସ୍ତ ବ୍ୟାଙ୍କର ଡିଟେଲ୍ସ ଏବଂ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଲିଙ୍କ ଅଛି ଏବଂ ଏହା ସହିତ ଆପଣମାନଙ୍କ ପାନ୍ କାର୍ଡ଼ ମଧ୍ୟ ଲିଙ୍କ ଅଛି, ଆପଣମାନଙ୍କ ମୋବାଇଲର ସିମ୍ ମଧ୍ୟ ଲିଙ୍କ ଅଛି ଏବଂ ଆପଣଙ୍କ ବାୟୋମେଟ୍ରିକ୍ ମଧ୍ୟ ଏହା ସହିତ ଯୋଡ଼ା ପୁରା ସମ୍ପୂର୍ଣ୍ଣ ଜଡ଼ିତ ହେଇକି ଅଛି। ତେଣୁ କୁହାଯାଏ, ଯେତେବେଳେ ଆବଶ୍ୟକତା ନାହିଁ, ସେତେବେଳେ ଆପଣଙ୍କ ଆଧାର କାର୍ଡ଼କୁ ଲକ୍ କରିକି ରଖନ୍ତୁ। ଏବେ ପ୍ରଶ୍ନ, ଏହା କିପରି କରିବେ? ମୁଁ ଆପଣମାନଙ୍କୁ ଗୋଟିଏ ବହୁତ ୟୁଜଫୁଲ୍ ଇନଫର୍ମେସନ୍ ଦେଉଛି, ନିଶ୍ଚିତ ଏହାକୁ ସେଭ୍ କରି ରଖନ୍ତୁ। କିପରି ଆଧାର କାର୍ଡ଼କୁ ଲକ୍ କରିବେ? ଆପଣମାନେ ଆପଣମାନଙ୍କ ମୋବାଇଲରେ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ସେଠାରେ ଆପଣଙ୍କ ପ୍ଲେ ଷ୍ଟୋରକୁ ଯାଇକି ଆଉ ସେଠାରେ ଆପଣମାନଙ୍କୁ ସର୍ଚ୍ଚ କରନ୍ତୁ ଯେ ସରକାରଙ୍କ ଅଫିସିଆଲି ଆଧାର ଆପ୍ ଡାଉନଲୋଡ଼୍ କରନ୍ତୁ ଆଉ ଆଧାର ନମ୍ବର ଓ ତାର OTP ଦେଇକି ସେଠାରେ ଆପଣ ସାଇନ୍ ଅପ୍ କରିଦିଅନ୍ତୁ। ଆଉ ଆପ୍ ଖୋଲିଲେ ରାଇଟ୍ ସାଇଡ଼୍ରେ ବଟମ୍ରେ ବାୟୋମେଟ୍ରିକ୍ ଲକ୍ ଅନଲକ୍ ଅପସନ୍ ଆପଣ ଆସିବ। ସେଠାରେ କ'ଣ କରିବେ? ଯେତେବେଳେ ଆପଣ ଅନାବଶ୍ୟକ ନାହିଁ, ସେତେବେଳକୁ ଆପଣଙ୍କ ଆଧାର କାର୍ଡ଼କୁ ଲକ୍ କରିକି ରଖନ୍ତୁ। ଯେତେବେଳେ ଆବଶ୍ୟକତା ଅଛି, ସେହି ବଟମ୍ ଦ୍ୱାରା ଆପଣ ଅନଲକ୍ କରିକି ଆପଣଙ୍କ କାର୍ଯ୍ୟ ନିର୍ଦ୍ଧାରିତ କରନ୍ତୁ। ଏହାର ଲାଭ କ'ଣ ଆପଣମାନଙ୍କର? ଆପଣ ଜାଣିପାରିବେ ଯେ ଆପଣଙ୍କର ଆଧାର କାର୍ଡ଼ କେଉଁଠି କେଉଁଠି ୟୁଜ୍ ହେଉଛି। ଆପଣଙ୍କର ଡାଟାର ମିସୟୁଜ୍ ହେବାରୁ ଆପଣ ସହଜରେ ରୋକିପାରିବେ। ଏହି ଭିଡ଼ିଓକୁ ନିଶ୍ଚିନ୍ତ ନିଶ୍ଚିତ ସେୟାର କରନ୍ତୁ। ଆପଣମାନଙ୍କର ଫ୍ରେଣ୍ଡ ବା ଫ୍ୟାମିଲି ସହିତ ଏହି ଭିଡ଼ିଓ ୟୁଜଫୁଲ୍ ଭିଡ଼ିଓ ପାଇଁ ସହିତ ସେୟାର କରନ୍ତୁ ଏବଂ ଯଦି ଏହିପରି ୟୁଜଫୁଲ୍ ଭିଡ଼ିଓ ପାଇଁ ମୋତେ ହିଁ ଫଲୋ କରିବାକୁ ଭୁଲିବେ ନାହିଁ। ସୁରକ୍ଷିତ ରୁହନ୍ତୁ ଏବଂ ସତର୍କତା ରୁହନ୍ତୁ। ଯଦି ଏହି ଭିଡ଼ିଓଟିକୁ ଇନଫର୍ମେଟିଭ୍ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ପ୍ୟାରା ସମର୍ଥନ ଦେଇକି ଆମକୁ ଉତ୍ସାହିତ କରିଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।